ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମେ ଆଜି ଗୋଟେ ରଚନା ଆରମ୍ଭ କରିବାକୁ ଯିବା। ଏଇ ସମସ୍ତେ ଭାବୁଥିବେ ସାର୍ଙ୍କ ରଚନା ଭଲ ଲାଗୁଛି, ଆମେ ସବୁ କମେଣ୍ଟ ଦେଉଛୁ ସାର୍ଙ୍କୁ, ସେଥିପାଇଁ ସାର୍ ଖାଲି ରଚନା ଲେଖିବାକୁ ବସିଲେଣି। ନା, ୟା ଠିକ୍ ପୂର୍ବରୁ ମୁଁ ଗ୍ରାମାର କରିଥିଲି। ଗ୍ରାମାର ମଧ୍ୟ ସମସ୍ତଙ୍କ ପାଇଁ ଦରକାର, ଓଡ଼ିଆ ଗ୍ରାମାର ପିଲାମାନଙ୍କ ପାଇଁ, ବିଶେଷ କରି ନବମ ଦଶମ ପିଲାଙ୍କ ପାଇଁ ଭିଡ଼ିଓ, ସାହିତ୍ୟ ଓଡ଼ିଆ ଭିଡ଼ିଓ କରିବାକୁ ପଡ଼ୁଛି, ସାହିତ୍ୟ ସିନ୍ଧୁ ଏବଂ ସାହିତ୍ୟ ଧାରାର। ଏବଂ ବହୁତ ଭାଇ ଭଉଣୀ ମଧ୍ୟ ଅନୁରୋଧ କରୁଛନ୍ତି ଯେ ଏ ରଚନାଟି ପଠାଅ, ସେ ରଚନାଟି ପଠାଅ। ଖୁସି ଲାଗୁଛି, ମାନେ ମୋ ରଚନା ଭଲ ହେଇଛି ବୋଲି ମୋତେ ଯେତିକି ଖୁସି ନ ଲାଗୁଛି, ସେମାନେ ପାଠପଢ଼ା ସହିତ ଯୋଡ଼ି ହେଇ ରହିଛନ୍ତି ଏ କଥା ଭାବିଲେ ବହୁତ ଖୁସି ଲାଗୁଛି। କାରଣ କରୋନା ଯେତେବେଳେ ପାଠପଢ଼ାଠୁ ଆମକୁ ଛଡ଼େଇ ଦେଇଛି, ସେତେବେଳେ ଏ ଫୋନ୍କୁ ମାଧ୍ୟମ କରି ଯେଉଁ ଭାଇ ଭଉଣୀମାନେ ପାଠପଢ଼ା ସହିତ ଯୋଡ଼ି ହେଇ ରହିଛନ୍ତି, ସେମାନଙ୍କୁ ମୁଁ ଅନ୍ତରରୁ ଭଲ ପାଇବା ସହିତ ନମସ୍କାର କରୁଛି। ଭଗବାନଙ୍କ ଆଶୀର୍ବାଦ ଥାଉ, ଏମିତି ପାଠପଢ଼ା ସହିତ ଯୋଡ଼ି ହେଇ ରୁହନ୍ତୁ। ଆଜି ଆମେ ପିଲାମାନେ କରିବା ପୁଣି ଏକ ନୂଆ ରଚନା। ରଚନାଟି ହେଉଛି ଆମର ଇଂଲିଶରେ କହନ୍ତି କନଜ୍ୟୁମର ରାଇଟ୍ସ। ଜଣେ ଭାଇଙ୍କର ଏଇଟା ଅନୁରୋଧ ଥିଲା। ୟା ପରେ ମଧ୍ୟ ଜଣେ ଭଉଣୀଙ୍କର ଅନୁରୋଧ ଅଛି ଯେ ଆମର ଇଣ୍ଡିଆନ୍ ଇକୋନୋମି ଉପରେ, ତାପରେ ଡିମନିଟାଇଜେସନ୍ ଉପରେ, ଏମିତି ସବୁ ଅଛି। ମୁଁ ତ ଏକାବେଳକେ ସବୁ କରିହେବନି, ଧୀରେ ସୁସ୍ଥେ କରିବି। Stay tuned. Let's today discuss consumer rights. ଓଡ଼ିଆରେ କହନ୍ତି ଉପଭୋକ୍ତା ଅଧିକାର, ଖାଉଟି ସୁରକ୍ଷା। ଏଇଭଳି ଭାବରେ ଏ ରଚନାଟିର ନାଁ ହେଇପାରିବ ରଚନା ଉପଭୋକ୍ତା ଅଧିକାର, ଖାଉଟି ସୁରକ୍ଷା, କନଜ୍ୟୁମର ରାଇଟ୍ସ। ସମସ୍ତେ ଜାଣନ୍ତି ରଚନା ତିନୋଟି ପାର୍ଟରେ, ପୁଣି ପୁନରାବୃତ୍ତି କରୁଛି: ଉପକ୍ରମ, ବିଷୟବସ୍ତୁ, ଉପସଂହାର। ରଚନା ତିନୋଟି ପାର୍ଟରେ ନିଶ୍ଚିତ ଭାବରେ ରହିବ, ତିନୋଟି ଅଂଶ ରହିବ। ଉପକ୍ରମ ଆଉ ଶେଷ କଥା ବା ଉପସଂହାର କନଷ୍ଟାଣ୍ଟ ରହିବ ଏବଂ ବିଷୟବସ୍ତୁକୁ ଆମେ ଗୁଡ଼ିଏ ସବ୍ ପାର୍ଟ କରିବା। ବେଶୀ ସାର୍ ବକ ବକ ହେଉଛନ୍ତି, ଆସ ପାଠ ଭିତରେ ସାର୍ ଆମକୁ ପୁରାନ୍ତୁ। ଠିକ୍ ଅଛି, ଆସ ବସିଯିବା। ଉପକ୍ରମ। ଦୈନନ୍ଦିନ ଜୀବନଚର୍ଯ୍ୟାରେ ମଣିଷ କେତେକ ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥ କ୍ରୟ କରିଥାଏ। ଦୈନନ୍ଦିନ ଜୀବନଚର୍ଯ୍ୟାରେ ମଣିଷ କେତେକ ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥ କ୍ରୟ କରିଥାଏ। କ୍ରୟ କାଳରେ ଅଜ୍ଞତାବଶତଃ ସେ ଶଠତାର ଶିକାର ହୋଇଥାଏ। ଶଠତା, ଠକାମି, ଠକି ଦିଅନ୍ତି। ସୁପ୍ତ ଶରୀରରୁ ମଶା ଛାରପୋକ ରକ୍ତ ଶୋଷି ନେବା ଭଳି ଅଜ୍ଞ ଓ ନିଶ୍ଚେତନ ମାନବ ଦ୍ରବ୍ୟ କ୍ରୟ କାଳରେ ବ୍ୟବସାୟୀ ରୂପକ ମଶା ଓ ଛାରପୋକଙ୍କ ମୁହଁରେ ଭରି ଦିଅନ୍ତି ନିଜ ଉପାର୍ଜନର ଅର୍ଥ ସ୍ୱରୂପ ରକ୍ତ। ଆମେ ଶୋଇଥାଉ, ମଶା ଆସି ଆମ ଦେହରୁ ରକ୍ତ ନେଇଯାଏ, ଛାରପୋକ ଓଡ଼ଶ ଆସି ଆମ ଦେହରୁ ରକ୍ତ ଟାଣି ନିଏ, ଆମେ ଜାଣିପାରିନଥାଉ। ଠିକ୍ ସେଇଭଳି ଆମର ଅଜ୍ଞତାରୁ ଆମେ ଜାଣିପାରୁନୁ ଏଇ ବ୍ୟବସାୟୀ ମାନେ, ସବୁ ବ୍ୟବସାୟୀ ନୁହଁ, ଦେହକୁ ନେବେନି, କିଏ ବ୍ୟବସାୟୀ ଥିବେ କହିବେ ସାର୍ଙ୍କୁ ମାଡ଼ ହେବ ନା, ସବୁ ବ୍ୟବସାୟୀ ନୁହଁ, ଯେଉଁମାନେ ଠକୁଛନ୍ତି, କେଉଁମାନେ ତ ବ୍ୟବସାୟୀ ବି ଠକୁଛନ୍ତି ନା, ସେଇମାନଙ୍କ ପାଇଁ କୁହାଯାଇଛି। କାରଣ ରଚନାଟି ଉଦ୍ଦିଷ୍ଟ ସେଇ ଠକ ବ୍ୟବସାୟୀଙ୍କ ପାଇଁ ହେଲା, କାରଣ ସେଇମାନଙ୍କ ଦାଉରୁ ଆମେ ସାଧାରଣ ଖାଉଟି ବା ଉପଭୋକ୍ତା କିଭଳି ରକ୍ଷା ପାଇବେ। ସେଇମାନେ ଯେମିତି ଶୋଇଥିବା ଲୋକ ଦେହରୁ ମଶା ଛାରପୋକ ରକ୍ତ ଶୋଷି ନିଅନ୍ତି, ସେମିତି ଅଜ୍ଞତାବଶତଃ ଲୋକମାନେ ଠକାମିର ଶିକାର ହୁଅନ୍ତି ଏବଂ ବ୍ୟବସାୟୀମାନେ ମଶା ଛାରପୋକ ଭଳିଆ ତାଙ୍କ ଦେହରୁ କଷ୍ଟ ଉପାର୍ଜିତ ରକ୍ତ ମାନେ ଟଙ୍କା ଶୋଷି ନିଅନ୍ତି, ଟାଣି ନିଅନ୍ତି। ବୁଝି ହେଇଗଲା? ଆଜିର ଯୁଗରେ ମାନବ ଯେତିକି ଚତୁର, ତାର ଶଠ ପ୍ରବୃତ୍ତି ସେତିକି ଅଧିକ। ଯେତେ ଚାଲାକ, କଳିଯୁଗର ବିଶେଷ ଗୁଣ ତ ରହିବ, ମଣିଷ ଯେତେ ଚତୁର ଚାଲାକ ହେଇଯାଉଛି, ତାର ଠକିବା ଗୁଣଟା ସେତେ ଅଧିକ ଅଧିକ ହେଇଯାଉଛି। ବୁଝିହେଉଛି? ତାହେଲେ ମଣିଷ ଆଜିର ଯୁଗରେ ମଣିଷ ଯେତିକି ଚତୁର, ତାର ଶଠ ପ୍ରବୃତ୍ତି ସେତିକି ଅଧିକ। ଏବେ ବିଶ୍ୱର ବୟସ ବୃଦ୍ଧି ସହିତ ମାନବର ନୈତିକ ସ୍ଖଳନ ଘଟି ଚାଲିଛି। ବିଶ୍ୱର ବୟସ ବଢ଼ି ବଢ଼ି ଚାଲିଛି, ସେଇ ଅନୁସାରେ ମାନବର ଦେଖ, ପିଲାଟିଏ ବଡ଼ ହେବା କ୍ଷଣି ତାର ଜ୍ଞାନ ପରିବ୍ୟାପ୍ତ ହୁଏ। ଜ୍ଞାନ, education is the modification of behaviour. ତାର ବ୍ୟବହାରିକ ପରିବର୍ତ୍ତନ ଆସେ, କିନ୍ତୁ ତାର ବ୍ୟବହାର ବେଳକୁ ଖରାପ ହେଇଯାଉଛି। ସେଇଭଳି ଲୋକମାନଙ୍କର ଯେଉଁ ସଭ୍ୟତା ଆଗେଇଛି, ଲୋକମାନଙ୍କର ଜ୍ଞାନର ଭଣ୍ଡାର ପରିବ୍ୟାପ୍ତ ହେଉଛି, କିନ୍ତୁ ଲୋକମାନଙ୍କର ଚାରିତ୍ରିକ ସ୍ଖଳନ ଘଟିଛି। ଛି ଛି, କିଭଳିଆ ଆଗେଇଲା ଏ ସଭ୍ୟତା! ଆସ ଦେଖିବା, ଆମେ ଆମ ରଚନା ଭିତରକୁ ଯିବା। ଠିକ୍ ଅଛି।
ତାହେଲେ ଆଜିର ଯୁଗରେ ମାନବ ଯେତିକି ଚତୁର, ତାର ଶଠ ପ୍ରବୃତ୍ତି ସେତିକି ଅଧିକ। ଏବେ ବିଶ୍ୱର ବୟସ ବୃଦ୍ଧି ସହିତ ମାନବର ନୈତିକ ସ୍ଖଳନ ଘଟି ଚାଲିଛି। ପ୍ରତିଟି କ୍ରୀତ ଦ୍ରବ୍ୟରେ, କିଣାଯାଉଥିବା ଦ୍ରବ୍ୟରେ, ପ୍ରତିଟି କ୍ରୀତ ଦ୍ରବ୍ୟରେ ମିଶିଛି ବ୍ୟବସାୟିକ ଦୁଷ୍ଟ ବୁଦ୍ଧିଜନିତ ମୁନାଫା ପ୍ରକୃତିର ହଳାହଳ ବିଷ ମିଶିଛି ମୁନାଫା କରିବା ପାଇଁ। ଦେଖ, ରାଶି ତେଲରେ ପେଶୁ ତେଲ ମିଶିଗଲା, ଗୋଲମରିଚରେ ଅମୃତଭଣ୍ଡା ମଞ୍ଜି ମିଶିଗଲା, ଚାଉଳରେ ପୁରା ଠିକ୍ ମାନେ ଚାଲାକ ହେଇ ଚାଉଳ ସାଇଜର ଗୋଡ଼ି ଗୁଡ଼ାକ କରିଥିବେ, ତାକୁ ମିଶେଇ ଦେଇଥିବେ। ଜାଣିପାରିବନି ଖାଇଲା ବେଳକୁ ଯାହା ତ ଟଙ୍କା ଲୋକସାନ ହେଲା, ଖାଇଲା ବେଳକୁ ସେ ଦାନ୍ତ ଭାଙ୍ଗିଯିବ, ନହେଲେ ଫାଳେ ତାର ଉଡ଼ି ଯାଇଥିବ କଳରୁ, ତେଣୁ ଡାକ୍ତର ପାଖକୁ ଦୌଡ଼ିବା। ତେଣୁ ଏଇଭଳି ଭାବରେ ଆମକୁ ଶୋଷଣ କରୁଛନ୍ତି। ଠିକ୍ ଅଛି, ଧୀରେ ଧୀରେ ନିଷ୍ପେଷିତ ମନୁଷ୍ୟ ସଚେତନ ହୋଇଛି। ଆମେ ଯଦି ଇତିହାସକୁ ଫେରିଯିବା, କେତେ ମଣିଷ ନିଷ୍ପେଷିତ ହେବ, କେତେ ଦଳିତ ହେବ, କେତେ ଅବହେଳିତ ହେବ, ତାରି ଭିତରୁ ମଣିଷର ମନ ଟାଣ ହେବ, ଆଉ ସେ ଟାଣ ମନ ବିପ୍ଳବ କରିବାକୁ ଆଗେଇ ଆସିବ, ବିଦ୍ରୋହ କରିବାକୁ ଆଗେଇ ଆସିବ। ଠିକ୍ ସେଇଭଳି ବାରମ୍ବାର ବ୍ୟବସାୟୀଙ୍କ ଦ୍ୱାରା ଠକାମିର ଶିକାର ହେବା ଦ୍ୱାରା ଏ ମଣିଷ ଭିତରେ ଚେତନା ଶକ୍ତି ଜାଗ୍ରତ ହେଇଛି। ଅଜ୍ଞତାରୁ ମଣିଷ ଜ୍ଞାତସାରକୁ ଆସିଛି। ଫଳରେ କ୍ରେତା ବା ଉପଭୋକ୍ତା, ତାହେଲେ ଦେଖ, ଧୀରେ ଧୀରେ ନିଷ୍ପେଷିତ ମନୁଷ୍ୟ ସଚେତନ ହୋଇଛି। ସମାଜରେ ସୃଷ୍ଟି ହୋଇଛି ଖାଉଟି ମଞ୍ଚ, କଞ୍ଜୁମର କୋର୍ଟ। କ୍ରେତା ବା ଉପଭୋକ୍ତା ବା ଖାଉଟିମାନଙ୍କୁ ଦେଖ, କ୍ରେତା ଯିଏ, ଉପଭୋକ୍ତା ସିଏ, ଖାଉଟି ସିଏ, କଞ୍ଜୁମର ବି ସିଏ, କେବେ ବାଉଳା ଚାଉଳା ହବନି, ମୁଣ୍ଡରେ ପୁରେଇ ଦିଅ। ତେଣୁ କ୍ରେତା ବା ଉପଭୋକ୍ତା ବା ଖାଉଟିମାନଙ୍କୁ ସଚେତନ କରାଇବା ସଙ୍ଗେ ସଙ୍ଗେ ନ୍ୟାୟ ପ୍ରଦାନର ହସ୍ତ ପ୍ରସାରିତ କରି ଶଠ ବ୍ୟବସାୟୀଙ୍କ କବଳରୁ ରକ୍ଷା କରି ଆସୁଛି ଏ ଖାଉଟି ମଞ୍ଚ। ଉପକ୍ରମରେ ଏତିକି ଲେଖିଲି, ଗୋଟେ କୋଟେସନ କବିତା ଦେଇକି ସାରିବା ଉପକ୍ରମ, ଲମ୍ବି ଲମ୍ବି ପଳେଇବ, କୁଆଡ଼ୁ କୁଆଡ଼ୁ ପଳେଇବ। ଦେଖ, ଗରାକ ଈଶ୍ୱର ପଦଟିଏ କହି, ଗରାକ ଈଶ୍ୱର ପଦଟିଏ କହି କ୍ରେତାଙ୍କୁ ନୀତି ଭଣ୍ଡେଇ ଶୋଷଣ କରୁଛି ବ୍ୟବସାୟୀ ଭାଇ, ନେଉଛି ଅର୍ଥ ତଣ୍ଡେଇ, ନେଉଛି ଅର୍ଥ ତଣ୍ଡେଇ। ତାପରେ ଆସିବା, ଠକାମିକୁ ସହି ସର୍ବସ୍ୱାନ୍ତ ହୋଇ, ଠକାମିକୁ ସହି ସର୍ବସ୍ୱାନ୍ତ ହୋଇ ମଣିଷ ଚେତିଲା ତହିଁ, ଗଢ଼ିଲା ଖାଉଟି ସୁରକ୍ଷା ମଞ୍ଚ, ଗଢ଼ିଲା ଖାଉଟି ସୁରକ୍ଷା ମଞ୍ଚ, ନ୍ୟାୟକୁ ପାଇବା ପାଇଁ, ନ୍ୟାୟକୁ ପାଇବା ପାଇଁ। ପିଲାମାନେ, ଉପକ୍ରମରେ ଏତକ ରଖିଲି। ଆସ ଯିବା ଆମେ ତାହେଲେ ଖାଉଟି କିଏ ସେ ବା ଉପଭୋକ୍ତା କିଏ ସେ ବା କଞ୍ଜୁମର କିଏ ସେ, ଆସ ଜାଣିବା। ଏବେ ଆମେ ଦେଖିବା ଉପଭୋକ୍ତା ବା ଖାଉଟି ବା କଞ୍ଜୁମର କାହାକୁ କୁହାଯାଏ, କେଉଁମାନଙ୍କୁ ଉପଭୋକ୍ତା ବା ଖାଉଟି ବା କଞ୍ଜୁମର କୁହାଯାଏ, ଆସ ବୁଝିଯିବା ପିଲାମାନେ। ଉପଭୋକ୍ତା ବା ଖାଉଟିଙ୍କର ପରିଚୟ। ପ୍ରତ୍ୟେକ କ୍ରେତାଙ୍କୁ ଉପଭୋକ୍ତା ବା ଖାଉଟି କୁହାଯାଏ। ଆମେ ଭାବୁଥିବା ଯିଏ ଖାଇଯାଉଛି ବା ଯେଉଁମାନେ ଖାଉଛନ୍ତି ସେମାନେ ଖାଉଟି, ନା, ଯେଉଁମାନେ ମାନେ କ୍ରେତା ମାନେ କ୍ରୟ କରୁଛନ୍ତି, କିଣୁଛନ୍ତି, ସେମାନେ ସମସ୍ତେ ଜଣେ ଜଣେ ଖାଉଟି। ଆଉ କିଏ ଦେଖିବା, ଦେଖ, ସମାଜରେ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଗୃହ ଉପକରଣ, ଶିଳ୍ପ, ସଂସ୍କୃତି, ମନୋରଞ୍ଜନ ଇତ୍ୟାଦି କ୍ଷେତ୍ରରେ ଅର୍ଥ ବ୍ୟୟ କରିବାକୁ ପଡ଼ିଥାଏ। ଏ ସମସ୍ତ କାର୍ଯ୍ୟରେ ଅର୍ଥ ବ୍ୟୟ କରୁଥିବା ପ୍ରତିଟି ମଣିଷ ଜଣେ ଜଣେ ଉପଭୋକ୍ତା ବା ଜଣେ ଜଣେ ଖାଉଟି। ଭଡ଼ା ସୂତ୍ରରେ ଅଣାଯାଇଥିବା ଘର, ବୀମା ପଲିସି କ୍ରୟ, ଯାତ୍ରା କାଳରେ ଯେଉଁ ଯିବା ଆସିବା କରୁଛନ୍ତି ଗାଡ଼ି ମଟରରେ, ଯାତ୍ରା କାଳରେ ଗାଡ଼ି ମଟର ଭଡ଼ା, ସିନେମା, ଯାତ୍ରା ଇତ୍ୟାଦିର ଟିକେଟ୍, ଖାଉଟି ଦ୍ରବ୍ୟର ଏ ସମସ୍ତେ ପରିସରଭୁକ୍ତ। ଏ ସମସ୍ତେ ଖାଉଟି ଦ୍ରବ୍ୟର ପରିସରଭୁକ୍ତ। ସଞ୍ଚୟକାରୀ, ବ୍ୟାଙ୍କରେ ଆମେ ଟଙ୍କା ସଞ୍ଚୟ ରଖୁଛେ କି ପୋଷ୍ଟ ଅଫିସରେ ରଖୁଛେ, ସେ ସଞ୍ଚୟ ଯିଏ ରଖୁଛି ସଞ୍ଚୟକାରୀ, ପରୀକ୍ଷା ଯିଏ ଦେଉଛି ପରୀକ୍ଷାର୍ଥୀ, ଏମାନେ ସମସ୍ତେ ଜଣେ ଜଣେ ଖାଉଟି ବା ଉପଭୋକ୍ତା। ତୁମେ ପରୀକ୍ଷା ଦେବ, ତୁମେ ମଧ୍ୟ ଜଣେ ଖାଉଟି ବା ଉପଭୋକ୍ତା। ବିଦ୍ୟୁତ, ଟେଲିଫୋନ ଇତ୍ୟାଦିର ବ୍ୟବହାର କରୁଥିବା ବ୍ୟକ୍ତି ଖାଉଟି ବା ଉପଭୋକ୍ତା। ତାହେଲେ ଏ ସମସ୍ତେ ହେଲେ ଖାଉଟି ବା ଉପଭୋକ୍ତା ବା ଜଣେ ଜଣେ ଇଂଲିଶରେ କହିଲେ କନଜ୍ୟୁମର। ବୁଝିହେଇଗଲା? ନେକ୍ସଟ ପଏଣ୍ଟକୁ ଯିବା। କ'ଣ ନା ବ୍ୟବସାୟୀମାନଙ୍କର ଗ୍ରାହକ ମାରଣ ନୀତି। ତ ମୂଳ ଭିଲେନ ଏମାନେ ବ୍ୟବସାୟୀମାନେ। ସମସ୍ତେ ନୁହଁ, ମୁଁ ମୂଳରୁ କହିଛି ସମସ୍ତେ ନୁହେଁ, ଯେଉଁମାନେ ଠକୁଛନ୍ତି। ଆଉ 100ରେ 80 ଭାଗ ଠକୁଛନ୍ତି। ଆଉ ସେମାନଙ୍କର ଗ୍ରାହକ ମାରଣ ନୀତି। ଗ୍ରାହକମାନଙ୍କୁ ଏଣେ କୁହାଯାଉଛି ଗ୍ରାହକ ଈଶ୍ୱର, ସେପଟେ ଦେଖିଲା ବେଳକୁ ଗ୍ରାହକଙ୍କୁ ତଣ୍ଡୁଛନ୍ତି, ଠକୁଛନ୍ତି, ଶଠତାର ଶିକାର ହେଉଛନ୍ତି ଗ୍ରାହକମାନେ। ତାହେଲେ ଗ୍ରାହକ ମାରଣ ନୀତି ସବୁ କିଭଳି ନା ଗ୍ରାହକ ଈଶ୍ୱର କହି ଗ୍ରାହକମାନଙ୍କୁ ଶୋଷଣର ସ୍ୱର୍ଗଦ୍ୱାର ନିକଟକୁ ନେଇଯାଉଥିବା ବ୍ୟବସାୟୀମାନଙ୍କର ଚାରିଆଡ଼େ ରାଜୁତି ଚାଲିଛି। ଶଠ ଓ ମୁନାଫାଖୋର ବ୍ୟବସାୟୀମାନଙ୍କର ଅସାଧୁ ଓ ଅସଚ୍ଚୋଟ ମନୋଭାବ ହିଁ ଗ୍ରାହକ ମାରଣ ନୀତିର ମୂଳ କାରଣ। ଏହି ବ୍ୟବସାୟୀଙ୍କ ମଧ୍ୟରୁ ଅଧିକାଂଶ କଳାବଜାରୀ। ଏମାନେ ସମୟେ ସମୟେ ଅତ୍ୟାବଶ୍ୟକ ଦ୍ରବ୍ୟଗୁଡ଼ିକ ଆପେ ବା ନିଜେ ମହଜୁଦ କରି ବଜାରକୁ ବିକ୍ରୟ ପାଇଁ ଛାଡ଼ନ୍ତି ନାହିଁ। ବଜାରରେ ଏହି ଦ୍ରବ୍ୟଗୁଡ଼ିକର କୃତ୍ରିମ ଅଭାବ ପରିଲକ୍ଷିତ ହୁଏ। ପରେ ଏମାନେ ଚଢ଼ା ଦରରେ ଏସବୁ ଜିନିଷ ଲୋକମାନଙ୍କୁ ଯୋଗାଇଥାନ୍ତି। ଦେଖୁଛ, ପିଆଜ ମିଳୁନି, ଆଳୁ ମିଳୁନି, କିରୋସିନି ମିଳୁନି। ପ୍ରକୃତରେ କ'ଣ ହୁଏ? ମିଳୁନି ନା ଏଇମାନେ ମହଜୁଦ କରି ରଖିଛନ୍ତି। ଆଳୁ କିଲୋ 20 ଟଙ୍କା, ଆଳୁ ଆସିଲାନି, ସେ ବାହାନା ଖୋଜୁଥିବେ। କରୋନା ହେଇଗଲା, ସୀମା ବ୍ଲକ୍ ହେଇଗଲା, ଆନ୍ଧ୍ରରୁ ଆଳୁ ଗାଡ଼ି ଆସୁନି। କିନ୍ତୁ ଏମାନଙ୍କ ପାଖରେ ହଜାର ହଜାର ଟ୍ରକ୍ ଆଳୁ ମହଜୁଦ ଥିବ, ଷ୍ଟୋର ହେଇଥିବ, ଏମାନେ ଦେବେନି। ତାପରେ କ'ଣ ହେବ ନା ସରକାର ମୁଣ୍ଡ ପୁରେଇଲେ, କିଏ ମଧ୍ୟସ୍ଥି ମୁଣ୍ଡ ପୁରେଇଲେ, ଆଳୁ ଟିକେ ଚଢ଼ା ଦରରେ ଆସିଲା, ଲୋକମାନେ ତ ଖାଇବେ, ନହେଲେ ମରିଯିବେ, ତେଣୁ ଖାଇବାକୁ ପଡ଼ିବ। ତେଣୁ କ'ଣ ହେବ? ଆଳୁ କିଲୋ ହେଇଗଲା 30 ଟଙ୍କା, 40 ଟଙ୍କା। ଦେଖ କେତେ କେତେ ଅଧିକା ଦାମ ଏମାନେ ଲୋକମାନଙ୍କ ଠାରୁ ଟାଣିନେଲେ। ଯେଉଁ ଆଳୁ କିଲୋଟି ମୁଁ କହୁଛି ଗୋଟେ ରେଟ୍ ଦାମ କହୁଛି 20 ଟଙ୍କା ଥିଲା, ଇଏ ଗୋଟେ ଉଦାହରଣ। ଏଇଭଳି ଭାବରେ ସେମାନେ ଜିନିଷକୁ ମହଜୁଦ କରି ରଖିଦିଅନ୍ତି, ଠୁଳ କରି ରଖିଦିଅନ୍ତି, ବଜାରକୁ ଛାଡ଼ନ୍ତି ନାହିଁ ଠିକ୍ ସମୟରେ। ଲୋକମାନଙ୍କ ଭିତରେ କୃତ୍ରିମ ଅଭାବ ସେଇମାନେ ହିଁ ସୃଷ୍ଟି କରେଇଥାନ୍ତି। ପରବର୍ତ୍ତୀ ସମୟରେ ତାକୁ ଯେଉଁ କୁହାଯାଏ ବ୍ଲାକିଂ କରି ବିକନ୍ତି, ବ୍ଲାକ୍ କରି ବିକନ୍ତି, ବା ତାକୁ କୁହାଯାଏ ଓଡ଼ିଆରେ କଳା ବଜାରୀ। ଇଏ ହେଲା ଏକ ପ୍ରକାର ଶୋଷଣ। ଆଉ କ'ଣ ଅଛି ଆସ ଦେଖିବା। ବ୍ୟବସାୟୀମାନେ କିପରି ଲୋକମାନଙ୍କୁ ଠକିଥାନ୍ତି, କି କି ଉପାୟରେ ଠକିଥାନ୍ତି? ଫାର୍ଷ୍ଟ ପଏଣ୍ଟ ଆମେ ଦେଖିଲେ କଳା ବଜାରୀ କରି ଠକିଥାନ୍ତି। ତାପରେ ଆଉ କ'ଣ ଅଛି ଦେଖିବା ଆସ। ସେକେଣ୍ଡ ପଏଣ୍ଟ ହେଉଛି ଅପମିଶ୍ରଣ। ଅପମିଶ୍ରଣ କରି ମଧ୍ୟ ଠକିଥାନ୍ତି। କେତେକ ମୁନାଫାଖୋର ବ୍ୟବସାୟୀ ଅପମିଶ୍ରଣ ଘଟାଇ ଖାଦ୍ୟଦ୍ରବ୍ୟ ଗୁଡ଼ିକୁ ବିଷାକ୍ତ କରନ୍ତି। ଅଟାରେ ତେନ୍ତୁଳି ମଞ୍ଜି ଗୁଣ୍ଡ, ହଳଦୀ ଗୁଣ୍ଡରେ କରତ ଗୁଣ୍ଡ, ଚାଉଳରେ ଗୋଡ଼ି, ବିରିରେ ମାଟି, ରାଶି ତେଲରେ ପେଶୁ ତେଲ, ଅମୃତଭଣ୍ଡା ମଞ୍ଜିରେ ଯେଉଁ ଗୋଲମରିଚରେ ଅମୃତଭଣ୍ଡା ମଞ୍ଜି, ଏଇଭଳି ନାନା ପ୍ରକାର ଅପମିଶ୍ରଣ ଘଟାଇ ଜିନିଷ ଗୁଡ଼ିକୁ ବିଷାକ୍ତ କରନ୍ତି। ଲୋକମାନେ ସେଗୁଡ଼ିକୁ ବ୍ୟବହାର ଜାଣିପାରିବେନି, ଅଜ୍ଞତାବଶତଃ ବ୍ୟବହାର କରିବେ ଏବଂ ରୋଗରେ ପଡ଼ିବେ। ତାପରେ ଦେଖିବା ଆସ ଥାର୍ଡ଼ ପଏଣ୍ଟ, ଦରଦାମ ବୃଦ୍ଧି। ବ୍ୟବସାୟୀମାନଙ୍କର ଗୋଟେ ସଂଘ ଅଛି, ସେମାନଙ୍କ ଭିତରେ ମିଟିଂ କଲେ ହଠାତ୍ ଜିନିଷପତ୍ରକୁ ଅଧିକା ଦରରେ ବିକିବା ପାଇଁ ଚାହିଁଲେ, ତେଣୁ ସେମାନେ ଲୋକମାନେ ତ ବାଧ୍ୟ କିଣିବା ପାଇଁ। ତେଣୁ ଲୋକମାନେ 5 ଟଙ୍କା ଜାଗାରେ 10 ଟଙ୍କା, 20 ଟଙ୍କା କି 8 ଟଙ୍କା ଏମିତି ଦେଲେ, ତେଣୁ ଅଧିକା ଶୋଷଣ କଲେ ଲୋକମାନଙ୍କୁ। ଦରଦାମ ବୃଦ୍ଧି। ବ୍ୟବସାୟୀ ସଂଘ ହଠାତ୍ କେତେ ଗୁଡ଼ିଏ ଦ୍ରବ୍ୟର ଦର ବୃଦ୍ଧି କରି ଚଢ଼ା ଦରରେ ସେସବୁ ବିକ୍ରି କରିଥାନ୍ତି। ଏହା ଗ୍ରାହକ ଶୋଷଣର ଅନ୍ୟ ଏକ କାରଣ। ତାପରେ ଦେଖିବା ମାପ ବା ଓଜନ। ଏ ତ ଦେଖିଥାଅ ବହୁତ ଜାଗାରେ ସେ ନିକିତି ସବୁ ସେମିତି ତିଆରି ହେଇଥିବ, ସେ ତମକୁ ଦେଖାଯାଉଥିବ କିଲେ, ତୁମେ ନେଇ ଆଉ ଗୋଟେ ଜାଗାରେ ଓଜନ କଲାବେଳକୁ ସେ 800 ହେଇଥିବ କି 700 ହେଇଥିବ। ଓଜନରେ ଠକନ୍ତି, ମାପରେ ଠକନ୍ତି। କେତେକ ବ୍ୟବସାୟୀ ଠିକ୍ ଓଜନ ବା ଠିକ୍ ମାପ ପରିବର୍ତ୍ତେ ଦାମ ତୁଳନାରେ କମ୍ ପରିମାଣର ଜିନିଷ, ସେଇ ଦାମ ତୁଳନାରେ ଯେତିକି ଜିନିଷ ମିଳିବା କଥା ତାଠାରୁ କମ୍ ପରିମାଣର ଜିନିଷ ଦେଇ ଗ୍ରାହକଙ୍କୁ ଠକିଥାନ୍ତି। ତାହେଲେ ଏଇଭଳି ଉପାୟରେ ଆହୁରି ଅନେକ ଉପାୟ ଅଛି। ରଚନାଟି ଦୀର୍ଘ ହେଇଯାଉଛି, ସେଥିପାଇଁ ଆମକୁ ଯେତିକି ୱାର୍ଡ଼ ଭିତରେ ଦରକାର ରଖିବାକୁ ପଡ଼ିବ। ତାହେଲେ ଏଇଭଳି ଉପାୟରେ ଖାଉଟିମାନଙ୍କୁ ବା ଉପଭୋକ୍ତାମାନଙ୍କୁ ବା ଗ୍ରାହକମାନଙ୍କୁ ବ୍ୟବସାୟୀମାନେ ଠକିଥାନ୍ତି। ତା ପରବର୍ତ୍ତୀ ପଏଣ୍ଟକୁ ଯିବା, ଉପଭୋକ୍ତା ବା ଖାଉଟି ସୁରକ୍ଷା ଆନ୍ଦୋଳନ। ପିଲାମାନେ, କେତେ ସହିବା? ଅନ୍ୟାୟ ଯେତେବେଳେ ବଢ଼ି ଚାଲେ, ଲୋକମାନଙ୍କ ଭିତରେ ଗୋଟେ ବିଦ୍ରୋହର ବହ୍ନି ଜଳି ଚାଲେ ନା ନାଇଁ? ସେଇ ବହ୍ନି କ'ଣ କରେ ନା ଲୋକମାନଙ୍କୁ ଏକଜୁଟ କରାଇ ସମାଜକୁ ଜଳାଇବାକୁ ଚେଷ୍ଟା କରେ। ଠିକ୍ ସେଇଭଳି ଆମର ଖାଉଟି ସୁରକ୍ଷା ବା ଉପଭୋକ୍ତା ସୁରକ୍ଷା ଆନ୍ଦୋଳନ ଚାଲିଲା। ସତ କେବେ ଲୁଚି ରହେ ନା। ବାରମ୍ବାର ଠକାମିର ଶିକାର ହେବା ଫଳରେ ଗ୍ରାହକ ଅସନ୍ତୋଷ ବୃଦ୍ଧି ପାଇଲା। ଏହି ବିଦ୍ରୋହରୁ ଜନ୍ମ ନେଲା ଖାଉଟି ସୁରକ୍ଷା ଆନ୍ଦୋଳନ ବା ଉପଭୋକ୍ତା ସୁରକ୍ଷା ଆନ୍ଦୋଳନ। ସରକାର ମଧ୍ୟ ଏହି ଆନ୍ଦୋଳନକୁ ସମର୍ଥନ ଜଣାଇଲେ। ଖାଉଟି ସଂଗଠନର ନ୍ୟାୟସଙ୍ଗତ ଆବଶ୍ୟକତାକୁ ଗ୍ରହଣ କରି 1986 ମସିହାରେ ଭାରତ ସରକାର ପ୍ରବର୍ତ୍ତନ କଲେ ଖାଉଟି ସୁରକ୍ଷା ଆଇନ ବା ଉପଭୋକ୍ତା ସୁରକ୍ଷା ଆଇନ, ଇଂରାଜୀରେ କହିଲେ Consumer Protection Act. Consumer Protection Act 1986ରେ ଭାରତ ସରକାର କ'ଣ କଲେ ନା ପ୍ରବର୍ତ୍ତନ କଲେ ଏବଂ କାର୍ଯ୍ୟକାରୀ ହେଲା 1987, ଗୋଟେ ବର୍ଷ ପରେ। 1987 ମସିହାରୁ ଏହି ଆଇନକୁ, ଖାଉଟି ସୁରକ୍ଷା ଆଇନକୁ କାର୍ଯ୍ୟକାରୀ କରାଗଲା। ବୁଝିପାରିଲ? ଚାଲ ପରବର୍ତ୍ତୀ ନେକ୍ସଟ ପଏଣ୍ଟ ଦେଖିବା, ଖାଉଟି ସୁରକ୍ଷା ସମିତି ଗଠନ। ଖାଉଟି ସୁରକ୍ଷା ସମିତି ଗଠନ। 1987 ମସିହାରୁ ଭାରତ ସରକାର ତ୍ରିସ୍ତରୀୟ ଖାଉଟି ସୁରକ୍ଷା ସମିତି ଗଠନ କଲେ। ଖାଉଟିମାନଙ୍କୁ ସୁରକ୍ଷା ଦେବା ପାଇଁ ଭାରତ ସରକାର ତ୍ରିସ୍ତରୀୟ, ତିନୋଟି ସ୍ତରରେ ଖାଉଟି ସୁରକ୍ଷା ସମିତି ଗଠନ କଲେ। ଦେଶରେ କେନ୍ଦ୍ରୀୟ ଖାଉଟି ସୁରକ୍ଷା ସମିତି, ରାଜ୍ୟରେ ରାଜ୍ୟ ଖାଉଟି ସୁରକ୍ଷା ସମିତି ଏବଂ ଜିଲ୍ଲା ସ୍ତରରେ ଜିଲ୍ଲା ଖାଉଟି ସୁରକ୍ଷା ସମିତି ଗଠନ କରାଗଲା। ଖାଉଟିମାନଙ୍କୁ ସୁରକ୍ଷା ଦେବା ସହିତ ସେମାନଙ୍କ ପ୍ରତି କରାଯାଉଥିବା ଅନ୍ୟାୟ ଅନୀତିର ବିଚାର ପାଇଁ ସରକାର ତ୍ରିସ୍ତରୀୟ ଖାଉଟି ଅଦାଲତ ମଧ୍ୟ ପ୍ରତିଷ୍ଠା କଲେ। ଜିଲ୍ଲା ସ୍ତରରେ ଯେମିତି ଇଏ ତ୍ରିସ୍ତରୀୟ ଥିଲା, ଇଏ ମଧ୍ୟ ଅଦାଲତ ତ୍ରିସ୍ତରୀୟ। ଜିଲ୍ଲା ସ୍ତରରେ ଜିଲ୍ଲା ଖାଉଟି ଅଦାଲତ, ରାଜ୍ୟ ସ୍ତରରେ ରାଜ୍ୟ ଖାଉଟି ଅଦାଲତ ଏବଂ ଦେଶରେ ବା ଜାତୀୟ ସ୍ତରରେ ଜାତୀୟ ଖାଉଟି ଅଦାଲତ। ଦେଶର ସମସ୍ତ ସରକାରୀ, ବେସରକାରୀ ଓ ବ୍ୟବସାୟିକ ସଂସ୍ଥା ଏହି ଖାଉଟି ସୁରକ୍ଷା ଆଇନର ପରିସରଭୁକ୍ତ ହେଲେ। ଖାଉଟିମାନଙ୍କୁ ନା ସରକାର ଠକିପାରିବେ, ନା କୌଣସି ବେସରକାରୀ ଅନୁଷ୍ଠାନ ଠକିପାରିବେ, ନା କୌଣସି ବ୍ୟବସାୟିକ ସଂସ୍ଥା ଠକିପାରିବେ। ଯଦି ଠକନ୍ତି, ଯଦି ସେମାନେ ଠକାମିର ଶିକାର ହୁଅନ୍ତି, ତାହେଲେ ସେମାନେ ଏଇ ଖାଉଟି ସୁରକ୍ଷା ଅଦାଲତ, ଖାଉଟି ଅଦାଲତରେ ଯାଇ ଆବେଦନ ବା ଆପ୍ଲାଏ କରିପାରିବେ। ଏଇ ଖାଉଟି ଅଦାଲତ ସେମାନଙ୍କର ଘଟଣାର ବିଚାର କରି ସେମାନଙ୍କୁ ଉଚିତ ନ୍ୟାୟ ବା କ୍ଷତିପୂରଣ ପ୍ରଦାନ କରିବ। ଏଇଭଳି ଭାବରେ ଖାଉଟିମାନଙ୍କୁ ସୁରକ୍ଷା ପ୍ରଦାନ କରାଯାଇଛି। ଖାଉଟି ଅଧିନିୟମ 2019। 1986 ମସିହାରେ ଖାଉଟି ଅଧିନିୟମ ହେଇଥିଲା, ତାକୁ ପରିବର୍ତ୍ତନ କରାଗଲା। 1986 ମସିହାର ଉପଭୋକ୍ତା ଅଧିନିୟମ ସଂଶୋଧିତ ହୋଇ ଅଗଷ୍ଟ 2019 ମସିହାରେ ପ୍ରକାଶ ପାଇଲା। ଖାଉଟି ଅଧିନିୟମ 2019 ସଂଶୋଧିତ ହେଲା ଏଇଟା।
ଉପଭୋକ୍ତାମାନଙ୍କର ଅଧିକାରର ସୁରକ୍ଷା ପାଇଁ ଏବଂ ସେମାନଙ୍କୁ ଉଚିତ ସମୟରେ ନ୍ୟାୟ ପ୍ରଦାନ ପାଇଁ ଏଥିରେ ଗୁରୁତ୍ୱ ଆରୋପ କରାଯାଇଛି। ଏଥିରେ ଖାଉଟି ବା ଉପଭୋକ୍ତାମାନଙ୍କୁ 6 ଗୋଟି ଅଧିକାର ପ୍ରଦାନ କରାଯାଇଛି। ଯେଉଁମାନେ ଖାଉଟି ବା ଯେଉଁମାନେ ଉପଭୋକ୍ତା, ସେମାନଙ୍କୁ 6ଟି ଅଧିକାର ପ୍ରଦାନ କରାଯାଇଛି। ସେଗୁଡ଼ିକ ହେଉଛି ପ୍ରତ୍ୟେକ ଜିନିଷର ଗୁଣବତ୍ତା ଜାଣିବା ଅଧିକାର। ଗୁଣବତ୍ତା ପିଲାମାନେ ବୁଝିପାରୁଛ, କ୍ୱାଲିଟି, ଇଂଲିଶରେ ତାକୁ ଆମେ କହୁ କ୍ୱାଲିଟି, ରାଇଟ୍ ଟୁ କ୍ୱାଲିଟି। ତେଣୁ ଗୁଣବତ୍ତା ଜାଣିବା ଅଧିକାର, ପ୍ରତ୍ୟେକ ଜିନିଷର ପରିମାଣ ଜାଣିବା ଅଧିକାର, ଏଇଟା କ୍ୱାଲିଟି, ସେଟା କ୍ୱାଣ୍ଟିଟି, ପରିମାଣ। ପ୍ରତ୍ୟେକ ଜିନିଷର ସାମର୍ଥ୍ୟ ଜାଣିବା ଦରକାର, ଅଧିକାର ରହିବ। ସାମର୍ଥ୍ୟ ପିଲାମାନେ ବୁଝିପାରୁଛ, ପୋଟେନ୍ସି, ସେ ଜିନିଷଟା ସେଇ କାମ ପାଇଁ ସମର୍ଥ ନା ନାହିଁ ସେଇଟା ସେମାନେ ଜାଣିବାର ଅଧିକାର ରହିଛି। ପ୍ରତ୍ୟେକ ଜିନିଷର ଶୁଦ୍ଧତା, ପ୍ୟୁରିଟି, ଶୁଦ୍ଧତା ଜାଣିବାର ଅଧିକାର ରହିଛି। ଏବଂ ପ୍ରତ୍ୟେକ ଜିନିଷର ମାନଦଣ୍ଡ ବା ଷ୍ଟାଣ୍ଡାର୍ଡ଼, ସେ ଷ୍ଟାଣ୍ଡାର୍ଡ଼ଟା ଲୋ ଅଛି କି ହାଇ ଅଛି କି ସେଇ ସ୍ତରର, ମିଡ଼ିୟମ୍ ସ୍ତରର ବା ଠିକ୍ ଅଛି ନା ନାହିଁ, ସେଇଟା ଜାଣିବାର ଅଧିକାର ଅଛି ଖାଉଟିଙ୍କର। ଏବଂ ପ୍ରତ୍ୟେକ ଜିନିଷର ମୂଲ୍ୟ, ତାପରେ ପ୍ରାଇସ୍ ଲେଖା ହେଇଥିବ, ମୂଲ୍ୟ ଜାଣିବାର ଅଧିକାର। ତାହେଲେ ଏଇଭଳି 6 ଗୋଟି ଅଧିକାର ଖାଉଟି ଅଧିନିୟମ 2019 ଖାଉଟିମାନଙ୍କୁ ପ୍ରଦାନ କରିଛି। ଉପଭୋକ୍ତା ବା ଖାଉଟିର କର୍ତ୍ତବ୍ୟ ଫାଷ୍ଟ ପଏଣ୍ଟରେ ଦେଖିବା। ପ୍ରତ୍ୟେକ, କାରଣ ଅଧିକାର କିଛି ପାଇବା ସାଙ୍ଗେ ସାଙ୍ଗେ ଆମର କର୍ତ୍ତବ୍ୟ ରହିଛି। ତେଣୁ ପ୍ରତ୍ୟେକ ଗୁରୁତ୍ୱପୂର୍ଣ୍ଣ ଜିନିଷ କିଣିଲା ବେଳେ ବିଲ୍, ସେ ଜିନିଷର ବିଲ୍ ଏବଂ ୱାରେଣ୍ଟି କାର୍ଡ଼ ବା ଗ୍ୟାରେଣ୍ଟି କାର୍ଡ଼ ସେଇଟା ସାଙ୍ଗରେ ଆଣିବେ। ଦ୍ୱିତୀୟ ପଏଣ୍ଟ, ISI ବା ଆଗ୍ ମାର୍କ ଚିହ୍ନ ଜିନିଷ ଉପରେ ଥିବ, ତାକୁ ଦେଖିକରି କିଣିବେ, ଯାହାଫଳରେ କି ଆଉ ଠକାମିରେ ପଡ଼ିବେ ନାହିଁ। ଥାର୍ଡ଼ ପଏଣ୍ଟ, ଉପଭୋକ୍ତା ସଚେତନତା ସଂଘ ଗଠନ କରିବେ। ଫୋର୍ଥ ପଏଣ୍ଟ, ଭିତ୍ତିପୂର୍ଣ୍ଣ ଅଭିଯୋଗ ପ୍ରଦାନ କରିବେ। ଭିତ୍ତିହୀନ ବା କପୋଳକଳ୍ପିତ କିଛି ଅଭିଯୋଗ କନଜ୍ୟୁମର କୋର୍ଟରେ ପ୍ରଦାନ କରିବେନି, ଭିତ୍ତିପୂର୍ଣ୍ଣ ଅଭିଯୋଗ ପ୍ରଦାନ କରିବେ। ଏବଂ ଫିଫ୍ଥ ପଏଣ୍ଟ, ଉପଭୋକ୍ତା ଅଧିକାର ଗୁଡ଼ିକୁ ବୁଝି କାର୍ଯ୍ୟ କରିବେ। ନୂତନ ସଂଶୋଧନ ନିୟମ ଅନୁଯାୟୀ କୌଣସି ଉଦ୍ୟୋଗ ବା ଶିଳ୍ପ ଯଦି ଦୋଷୀ ସାବ୍ୟସ୍ତ ହେବେ, ତେବେ ତାଙ୍କୁ ପ୍ରଥମ ଥର ପାଇଁ 2 ବର୍ଷ ଜେଲ ଦଣ୍ଡ ଏବଂ ଜୋରିମାନା ଦଣ୍ଡ ଦିଆଯିବ। ଯଦି ତାହା ପୁନରାବୃତ୍ତି ହୁଏ, ରିପିଟ୍ ହୁଏ, ପୁନର୍ବାର ଦୋଷୀ ସାବ୍ୟସ୍ତ ହେଲେ 5 ବର୍ଷ ଯାଏଁ ଜେଲ୍ ତଥା 50 ଲକ୍ଷ ଟଙ୍କାର ଜରିମାନା ଦଣ୍ଡ ଭୋଗ କରିବେ। ଏଇଭଳି ଦଣ୍ଡ ଏଇ ଯେଉଁ ସଂଶୋଧନ ବିଲ୍ରେ ରହିଛି। ତାପରେ ଆମେ ଦେଖିବା ମାନେ କେଉଁ କୋର୍ଟକୁ କେତେବେଳେ ଜଣେ କନଜ୍ୟୁମର ଯିବ। ଦେଖ, ଯଦି ଫାଷ୍ଟ ପଏଣ୍ଟରେ ଅଛି ସେବା, ସେଇଟା ସର୍ଭିସ୍ ବା ଗୁଡ୍, ସେବା ହେଉ ବା ଜିନିଷର ମୂଲ୍ୟ ହେଉ, ଯଦି 1 କୋଟି ଯାଏଁ ଅଛି ତାହେଲେ ସେମାନେ ଜିଲ୍ଲା ଅଦାଲତକୁ ଯିବେ, ଜିଲ୍ଲା ଉପଭୋକ୍ତା ଅଦାଲତକୁ। ଯଦି ସେବା ବା ଜିନିଷର ମୂଲ୍ୟ 1 କୋଟିରୁ ଅଧିକ ଅଛି ଏବଂ 10 କୋଟିରୁ କମ୍ ଅଛି, ତାହେଲେ ସେମାନେ ଯିବେ ରାଜ୍ୟ ଉପଭୋକ୍ତା ଅଦାଲତକୁ। ଯଦି ସେବା ବା ଜିନିଷର ମୂଲ୍ୟ 10 କୋଟିରୁ ଅଧିକ ହୋଇଛି, ତାହେଲେ ଜାତୀୟ ଉପଭୋକ୍ତା ଅଦାଲତରେ ଅଭିଯୋଗ କରାଯାଇପାରିବ। ଏହା ଛଡ଼ା ତଳ କୋର୍ଟରେ ଯଦି କିଛି ରାୟ ଦିଆଯାଇଛି, ତା ବିରୁଦ୍ଧରେ ଉପରିସ୍ଥ ଅଦାଲତରେ ମଧ୍ୟ ଆବେଦନ କରାଯାଇପାରିବ। ଏଇଭଳି ନିୟମମାନ ଏଇ ସଂଶୋଧନ ବିଲ୍ରେ ଆଗତ କରାଯାଇ ପାସ୍ କରାଯାଇଅଛି। ଠିକ୍ ଅଛି। ଉପସଂହାର ବା ଶେଷ କଥା, ପ୍ରତ୍ୟେକ ଖାଉଟି ସଚେତନତା ଓ ସାହସର ଘୋର ଅଭାବରୁ ଅନ୍ୟାୟରେ ପୀଡ଼ିତ ହୁଏ। ତେଣୁ ପ୍ରଥମେ ସଚେତନ ହେବା ଆବଶ୍ୟକ। ପଲ୍ଲୀ ବହୁଳ ଭାରତବର୍ଷରେ ଅଧିକାଂଶ ଖାଉଟି ଶିକ୍ଷା ସଭ୍ୟତାର ଆଲୋକରୁ ବଞ୍ଚିତ। ଏଥିନିମିତ୍ତ ସରକାର ତଥା ଖାଉଟି ସୁରକ୍ଷା ସଂସ୍ଥା ଉଦ୍ୟମ କରି ସମସ୍ତଙ୍କୁ ସଚେତନ କରାଇବା ଜରୁରୀ। ଶିକ୍ଷିତ ଛାତ୍ର ସମାଜର ମଧ୍ୟ ଏ ଦିଗରେ କର୍ତ୍ତବ୍ୟ ରହିଛି। ଅଜ୍ଞାନର ଅମା ଅନ୍ଧାର ଦୂରେଇ ଶିକ୍ଷିତ ହୋଇବା ଆସ, ସଚେତନ ହୋଇ ଆଗକୁ ବଢ଼ିବା, ଶୋଷଣ ହୋଇବ ଶେଷ। ଅଜ୍ଞାନର ଅମା ଅନ୍ଧାର ଦୂରେଇ ଶିକ୍ଷିତ ହୋଇବା ଆସ, ସଚେତନ ହୋଇ ଆଗକୁ ବଢ଼ିବା, ଶୋଷଣ ହୋଇବ ଶେଷ, ଶୋଷଣ ହୋଇବ ଶେଷ। ପିଲାମାନେ, ମନ ଦେଇ ଦେଖ। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ ଟିକେ କର, ସବସ୍କ୍ରାଇବ୍ କର ଆଉ ସାଙ୍ଗମାନଙ୍କୁ ସେୟାର କର। ଏମିତି ଶିକ୍ଷଣୀୟ ଭିଡ଼ିଓ ମାନ ନେଇ ମୁଁ ତୁମମାନଙ୍କ ସାମ୍ନାକୁ ଆସୁଥିବି। ପାଠପଢ଼ା ସହିତ ଯୋଡ଼ି ହେଇ ରୁହ, ଆଗକୁ ବଢ଼ିବା, ଭବିଷ୍ୟତ ଉଜ୍ଜଳ କରିବା। ରହୁଛି ପିଲାମାନେ, ପୁଣି ଦେଖାହେବ ପରବର୍ତ୍ତୀ କ୍ଲାସ୍ରେ।